ରାତି ସେଠି ଘରେ ଆରାମସେ ଶୋଇବି କି?
ଆଉ ଗଲି, ତାପରେ 3ଟା ବେଳେ ଫୋନ୍ କଲି, ଆସିଲି ସାଇଟ୍ରୁ, ଉଠେଇଲେନି। ତାପରେ ମୋତେ ସେ କଲ୍ ବ୍ୟାକ୍ କଲେ। କଲ୍ ବ୍ୟାକ୍ କରିକି କହିଲେ।
ଆଉ ଉପରେ ସର୍ଜରୀ ଫାର୍ଷ୍ଟ ଫ୍ଲୋରକୁ ଆସ, ଫାର୍ଷ୍ଟ ଫ୍ଲୋର ଡାହାଣକୁ ଭିତରକୁ ପଶିବେ।
ଆଜ୍ଞା।
ନାମଟା କହିଲେ।
ହଁ, ମୋ ନାଁ ଗଣପତି ଜେନା। ହଁ, ମୁଁ ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ITDA, Baripada.
କ'ଣ ହେଲା ଘଟଣା ଆଜି? କ'ଣ କିଏ କିଏ ବାଡ଼େଇଲେ ଆପଣଙ୍କୁ, କ'ଣ?
ମୋତେ ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ସକାଳେ ଫୋନ୍ କରିକି ଡାକିଲେ, କହିଲେ, ଜେନାବାବୁ, ଟିକେ ଆସିବେ, ଦେଖାହେବା। ମୁଁ କହିଲି, ହଁ ସାର୍, ଯିବି ଯେ ମୁଁ ସାଇଟ୍ ପଳେଇ ଆସିଛି, ଫେରିଲା ବେଳକୁ ଟିକେ ଲେଟ୍ ହେବ। ନା, ହଉ, ଆପଣ 3ଟା ବେଳକୁ ଆସିବେ, ଆଉ 3ଟା ବେଳକୁ ଯଦି ନ ଆସିବେ ତାହେଲେ ସନ୍ଧ୍ୟା 6ଟା ପରେ ଆସିବେ। ମୁଁ କହିଲି, ହଉ ସାର୍, ମୁଁ 3ଟା ବେଳକୁ ଚେଷ୍ଟା କରୁଛି। ମୁଁ ସାଇଟ୍କୁ ଯାଇଥିଲି with my assistant engineer and junior engineer। ଆଉ ଫେରିଲା ବେଳକୁ ଜଷ୍ଟ 3ଟା 15 ହେଲା। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି, ସାର୍, ମୁଁ ଫେରିଲିଣି, ଆଉ ଯିବି କି? ହଁ, ସେ କଲ୍ କଲି, ସେ ଉଠେଇଲେନି। ତାପରେ ସିଏ କଲ୍ ବ୍ୟାକ୍ କଲେ, କହିଲେ, ଜେନାବାବୁ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଫିସରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ମୁଁ 6:30 କି 7ଟା ପାଖାପାଖିରେ ତାଙ୍କୁ ବୋଧେ କଲ୍ କଲି। ଟାଇମ୍ ଅଛି ମୋର ମୋବାଇଲରେ। ମୁଁ କହିଲି, ସାର୍, ମୁଁ ଏବେ ଫ୍ରି ହେଲି, ଆଉ କେଉଁଠିକି ଯିବି? ନା, ଆପଣ ସର୍କିଟ୍ ହାଉସ୍କୁ ଆସନ୍ତୁ। ମୁଁ ସର୍କିଟ୍ ହାଉସ୍ ଗଲି। ସର୍କିଟ୍ ହାଉସ୍ ଗଲେ ପଚାରିଲି କି ତାଙ୍କର ମ୍ୟାନେଜରକୁ, ମୁଁ କହିଲି, କେଉଁଠି ଅଛନ୍ତି?
କ'ଣ ହେଲା ସର୍କିଟ୍ ହାଉସ୍ରେ?
ହଁ, ସର୍କିଟ୍ ହାଉସ୍ରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ସେ ବାହାରେ ବସିଥିଲେ ବାରଣ୍ଡାରେ। ମୋତେ କହିଲେ, ଆପଣ ଭିତରକୁ ଚାଲନ୍ତୁ। ମୁଁ ଭିତରକୁ ଗଲି, ମୋତେ ଚା ଦେଲେ। ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ। ସେ ଲୋକକୁ ବାହାର କରିଦେଲେ। ଆଉ ତିନିଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ, କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି, ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ।
କିଏ କଲେ ଖରାପ ଭାଷା?
ବିଧାୟକ ନିଜେ। ହେଉନି କାମ ସବୁ ହେଉଛି କେମିତି? ମୁଁ କହିଲି, ଆଜ୍ଞା, ସେ ପୁରୁଣା କାମ କାହାକୁ କାହାକୁ କିଏ ଦେଇଥିବ, କ'ଣ କରୁଛନ୍ତି, ସାରିନାହାନ୍ତି। ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ। ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ, ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତୁମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନେ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ ଆମ। ମୁଁ କହିଲି, ସାର୍, କେଉଁ ପିଲାଙ୍କର କୁହନ୍ତୁ ସ୍ପେସିଫିକ୍। ସେ ସ୍ପେସିଫିକ୍ କୌଣସି ପିଲାଙ୍କର ନାଁ ନ କହିକିରି କହିଲେ ତାଙ୍କୁ ସବୁଯାକ।
କ'ଣ ହେଲା ସେଠି ଘଟଣା ତାପରେ?
ହଁ।
ଯୋଉ ଯୁକ୍ତିତର୍କ ହେଲା ତାପରେ?
ନାଇଁ, ଯୁକ୍ତିତର୍କ କିଛି ହେଇନି। ମୁଁ ଯେମିତି ତାଙ୍କ କଥାକୁ କହିଲି।
ଆକ୍ରମଣ କିଏ କଲା?
ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼, ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟରେ ପୁରା ଲାତ ମାରିଲେ ପେଟକୁ।
କୋଉଠିକି ମାରିଲେ?
ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ, ସେମାନେ ଆସିଲେ। ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା। ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି ଚିଲେଇକିରି, ସେ ମୋତେ ପିଟି ଚାଲିଛି।
ବିଧାୟକ ଉପସ୍ଥିତ?
ହଁ, ତା ଭିତରେ ବିଧାୟକ ବି, ସାଲାକୁ ମାର ସାଲାକୁ। ମୁଁ କହିଲି, ଆଜ୍ଞା, ମୋ ଗୋଡ଼ ଭାଙ୍ଗିଗଲା, ମୁଁ ହେଉଛି ପାଟିକି ଚିଲେଇଲି। କିନ୍ତୁ କହିଲେ, ନାଇଁ ସାଲା, ତୁ ମର କହିକିରି। ତାପରେ ସେଠୁ ମୁଁ ଥକିକି ମୁଁ କହିଲି, ମୁଁ ହାର୍ଟ ପେସେଣ୍ଟ ଆଜ୍ଞା, ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୋର ଯଦି କିଛି ଭୁଲ ହେଇଛି। ମୁଁ କହିଲି, ନାଇଁ ସାଲା। ତାପରେ ହଠାତ୍ ସେ ଆସିକି ବିଧାୟକ ମୋ ତଣ୍ଟିଟାକୁ ଚିପିକି ଧରିଲେ। ତଣ୍ଟିଟାକୁ ଚିପିକି ଧରିକିରି ମୋ ଏଇ ଛାତିକୁ ଗୋଟେ ଇଏ ମାରିଲେ। ସେ ଚେୟାରଟା ଲୋ ହାଇଟ୍ ଚେୟାର, ତାକୁ ଏମିତି ଗଡ଼ି ପଡ଼ିଲା ଭଳିଆ ଥାଏ, ମାରିଲେ। କହିଲେ, ସାଲା ମର ସାଲା କହିକିରି ସିଆଡ଼େ ଗଲେ। ମୁଁ ବହୁତ ଜୋର କାନ୍ଦିଲି, ପାଟିକି ଚିଲେଇଲି। କେହି ଜଣେ ଆସିଲେ ନାହିଁ। ସବୁ ବାହାରେ ଥିଲେ, ବସିଥିଲେ, ତାଙ୍କ ଲୋକ ଜଗିକି ଥିଲେ ବାହାରେ।
କେତେ ଜଣ ଥିଲେ ବିଧାୟକଙ୍କ ପାଖରେ?
ବିଧାୟକଙ୍କ ରୁମ୍ ଭିତରେ ତିନି ଜଣ ଥିଲେ।
ଚିହ୍ନିଛନ୍ତି ତାଙ୍କୁ? ତା ନାଁ ଜାଣିଛନ୍ତି?
ନାଇଁ, ନା ଫା ମୁଁ କେବେ ତାଙ୍କୁ ଦେଖିନି, ଜାଣିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ତ ସରକାରୀ ଚାକିରିଆ, ମୁଁ ସରକାରୀଟା ଜିଲ୍ଲାପାଳଙ୍କୁ ଜଣେଇଛି, ମୋ ଅଫିସରଙ୍କୁ ଜଣେଇଛି। ସରକାରୀ ଆଇନ ବାଟରେ ମୁଁ ଯିବି। ମୋତେ କୌଣସି ବିଧାୟକଙ୍କ ସହିତ ମୋର କିଛି ହଁ, ଏଫଆଇଆର୍ ମୁଁ ନିଶ୍ଚିତ ଭାବେ ଦେବି।
ଏଫଆଇଆର ଦେବେ ଆପଣ? ଦେଲେଣି?
ମୋତେ ଏସ୍ପି, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି, ଏସ୍ପି ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ବର୍ତ୍ତମାନ ପୋଲିସ ମୋ ପାଖରେ ଅଛନ୍ତି। ମୋର ଗୋଡ଼ ଏଇଟା ମୁଁ ଭାବୁଛି ଯେହେତୁ ଫୁଲିକି ବଢ଼ୁଛି, ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟ ପରେ ମୁଁ ଚିନ୍ତା କରିବି କ'ଣ କରିବି। ମୁଁ ଏଫଆଇଆର୍ ତ ନିଶ୍ଚିତ ଭାବେ ଦେବି, କାହିଁକିନା ମୁଁ ସରକାରୀ ଚାକିରିଆ ଆଉ ମୋର କିଛି ଭୁଲ ନାହିଁ ମୋ ଜାଣିବାରେ।
ଠିକ୍ ଅଛି। ଠିକ୍ ଅଛି।
ମୁଁ।
ବାରିପଦା PITDAର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣ କୁଆଡ଼େ ତାଙ୍କୁ ପିଟାମରା କରିଛନ୍ତି। ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଏଟା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ତାଙ୍କୁ କାଲି ଡାକିଥିଲି ସର୍କିଟ୍ ହାଉସ୍କୁ ଏବଂ ଲ୍ୟାଣ୍ଡ ଫଣ୍ଡରେ ଯେତିକି ଯେଉଁ ପ୍ରପୋଜାଲ୍ ଦେଇଛି, ସେଟା ଏଷ୍ଟିମେଟ୍ ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ଏ ପ୍ଲାନିଂକୁ। ତାକୁ ସେ ବାବଦରେ ତାଙ୍କୁ ଗାଳିଗୁଳା ଦେଲି ମୁଁ। କିନ୍ତୁ ଯେ କଥା ଯେଉଁ କହୁଛି ଯେ ମୋତେ ମାଡ଼ ହେଇଛି ଏବଂ ଦରଜ ଫରଜ କଥା ଦୁନିଆ ଯେ ମିଛ କଥା ସେ କହୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ତାଙ୍କୁ ଏଇ ଯେଉଁ କାମ ଦାମ ପାଇଁ ତାଗଦା କରିଥିଲେ ଏବଂ ଲ୍ୟାଣ୍ଡ ଫଣ୍ଡ ଫେଣ୍ଡ ଫଣ୍ଡ ଯେତିକି ସବୁ ଯେଉଁ ପ୍ରପୋଜାଲ୍ ଯାଇଛି, ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ତାଙ୍କ ଟେବୁଲରେ ପଡ଼ିଛି। ଏ ବାବଦରେ କେବଳ ତାଙ୍କୁ ମଧ୍ୟ ନୁହଁ, ଆମର ପିଏକୁ ମଧ୍ୟ ମଝିରେ ତାଙ୍କୁ ମାନେ କହିଦେଇଥିଲି ଏବଂ ଆସେ ନାହିଁ କାରଣ ସେ ବାବଦରେ ଡାକିକି ତାକୁ ଗାଳିଗୁଳା ଦେଲି ମୁଁ, ଆପଣ କାହିଁକି ଏଇସବୁ ଜିନିଷ କରୁନାହାନ୍ତି? ଆଉ ତାପରେ ସେ ଆକୁ ବିଭିନ୍ନ କାହାକୁ କିଏ ମିଡ଼ିଆ ଫିଡ଼ିଆ ବାଲାକୁ ଡାକିକି ସତ ମିଛ କରି କହିଦେଇଛି ଯେ ମୋତେ ମାଡ଼ ହେଇଛି। ଆଉ ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ କଳାକାର। ସେ ଯେତେ ମିଛ କହିବାର, ମିଛ ସୌଦାଗର, ଯେତେ ମିଛ କହିବାର ସେ ହେଉଛି ମାଷ୍ଟର।
ଆପଣ PITDA ବା ଜିଲ୍ଲାପାଳଙ୍କୁ ଅଭିଯୋଗ ନ କରି ବା ତାଙ୍କୁ ଦୃଷ୍ଟି ଆକର୍ଷଣ ନ କରି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କ'ଣ ପାଇଁ ଡାକିଥିଲେ?
ମୁଁ ଏ ବାବଦରେ PITଙ୍କ ମଧ୍ୟ ବହୁତ ଆଗରୁ କହିଛି ମୁଁ। ସେ କହିଲେ, ଆଜ୍ଞା ମୁଁ ମଧ୍ୟ ବିରକ୍ତ ହେଉଛି, କାମ ହେଇପାରୁନି, ଆସିଷ୍ଟାଣ୍ଟ ଇଞ୍ଜିନିୟର କାମ କରୁନି, ମଝିରେ ମଝିରେ ମ୍ୟାକ୍ସିମମ୍ ଟାଇମ୍ ଛୁଟିରେ ପଳେଇ ଯାଉଛି, ରହୁନି। ଦ୍ୱିତୀୟ କଥା ହେଉଛି ଯେଦିନ ବି ରହୁଛି, ଏ ଯେଉଁ ଜେଇମାନଙ୍କୁ ମଧ୍ୟ ସହଯୋଗ ସେ କରିପାରୁନି ଏବଂ ଜିଲ୍ଲାପାଳଙ୍କୁ ତ କହିଲା ବେଳକୁ ଜିଲ୍ଲାପାଳ କହୁଛି ହଁ ଦେଖିବା ବୁଝିବା ଦେଖିବା ବୁଝିବାରେ ସେ ତ ଏପର୍ଯ୍ୟନ୍ତ ରହିଛନ୍ତି। ଏଇଟା ହେଉଛି କଥା। ଜିଲ୍ଲାପାଳଙ୍କୁ ଥରେ କେନେ ମୁଁ ଗୋଟେ ଲୋକ ଜିଲ୍ଲାପାଳଙ୍କୁ 2 ଦିନ 3 ଦିନ ଅନ୍ତର ଦେଖା କରେ ମ୍ୟାକ୍ସିମମ୍ ଦିନ। ମ୍ୟାକ୍ସିମମ୍ ଯଦି କରୋନା ପାଖରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯଦି ଗୋଟେ MLA ଦେଖା କରୁଥିବ, ସେଇଟା ସବୁଠୁ ହାଏଷ୍ଟ ଦେଖା କରୁଛି ପ୍ରକାଶ ସୋରେନ।
ଆପଣ ଏଇ ଘଟଣା ଆମର ବିଧାନସଭାରେ ଉପସ୍ଥାପନ କରିବେ କି?
ଶୁଣନ୍ତୁ ଆଜ୍ଞା, ବିଧାନସଭା ତ ଆଜି ବର୍ତ୍ତମାନ ଆମର ଅଚଳ ହେଇପଡ଼ିଛି। ଯେ ଦିନ ଖୋଲିବ, ଯେ ଖୁଲାସା କରିବି ହେ ଏମାନଙ୍କର ସାର୍ଟ ପ୍ୟାଣ୍ଟ ଖୋଲିଦେବି ଆଜ୍ଞା। କି କଥା ଆପଣ କହୁଛନ୍? ଏଠି ବାରିପଦା ITDAରେ ଗରିବ ଖଟିଖିଆ ମେହନତି ଛୁଆମାନେ ଜାଗା ବିଭିନ୍ନ ହଷ୍ଟେଲ, ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ ଆଉ ସେ ଯେଉଁ PSH primary school hostel ଯେମିତି ଭାବରେ ସେ ଯେଉଁ ଅନାଥ ଛୁଆ ଭଳିଆ ପଡ଼ିଛନ୍ତି। ହଷ୍ଟେଲ ଅଛି, ବାଉଣ୍ଡ୍ରି ନାହିଁ, ପାଇଖାନା ନାହିଁ, ସେ ସ୍କୁଲ ବିଲ୍ଡିଂ ନାହିଁ। ଯେ ଅବସ୍ଥାରେ ଯେ ଦୁରାବସ୍ଥା ଦେଇ ଗତି କରୁଛନ୍ତି, ନ କହିବାଟା ଭଲ। ଆଉ ଏ ଅବସ୍ଥା ଯେମିତି ପିଲାମାନଙ୍କୁ ଯେ ରଖାଯାଇଛି, ସେସବୁକୁ ଦୃଷ୍ଟି ନ ଦେଖିକି ଠିକାଦାରଙ୍କୁ ଶୁଆଇବାର ମଧ୍ୟ ପ୍ରୋଜେକ୍ଟ ତିଆରି ଚାଲିଛି। ଏବଂ PLC ତ ବର୍ଷରେ ଥରେ ହେଉଛି ମାତ୍ର। PLC meeting ହେଉଛି ନା ଜିଲ୍ଲା ପରିଷଦ ମିଟିଂ ହେଇପାରୁଛି। ଏମାନଙ୍କୁ ଆଙ୍କ ଜହ୍ନରାତି ଆସିଯାଇଛି, ଆଙ୍କର ମାନେ ପୌଷ ମାସ ଆସି ପହଞ୍ଚିଛି।
ବାରିପଦା PITDAରେ କି ପ୍ରକାର କାମ ଚାଲିଥିବାର ଆପଣଙ୍କର ଅନୁଭବ ହେଉଛି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଡେଭଲପମେଣ୍ଟ କାମ ଯେତିକି ଡେଭଲପମେଣ୍ଟ ରିଲେଟେଡ଼ ଯେତିକି ଯେଉଁ ୱାର୍କ ଯେତିକି ସବୁ ରହୁଛି, without the help of JE and engineers PIT କ'ଣ କରିବେ? Without the help of JE and engineers ସେ କ'ଣ କରିପାରିବେ?
ନାଇଁ, ବାରିପଦା PITDA development କାମ କି ପ୍ରକାର ପ୍ରୋଗ୍ରେସ କରୁଛି ଆପଣ ଅନୁଭବ କରୁଛନ୍ତି?
କଚ୍ଛପ ଗତିରେ ଚାଲିଛି ଆଜ୍ଞା। ସେଟାକୁ ଜିଲ୍ଲାପାଳ ସ୍ୱୀକାର କରିବେ, PITD ସ୍ୱୀକାର କରିବେ, ସମସ୍ତ ଠିକାଦାରଠୁ ଆରମ୍ଭ କରିକି ଇଞ୍ଜିନିୟର ସମସ୍ତ ସ୍ୱୀକାର କରିବେ, କଚ୍ଛପ ଗତିରେ ଚାଲିଛି।